ତୁରିନ୍ତିରା ପଞ୍ଚାୟତ କାର୍ଯ୍ୟାଳୟର ଅନତି ଦୂରରେ ରହିଛି ବୌଦ୍ଧ ସ୍ମାରକୀ ବଉଦେଇ ପୀଠ। ଏହି ପୀଠ ସହ ଗୌତମ ବୁଦ୍ଧଙ୍କ ସ୍ମୃତି ଜଡ଼ିତ ଥିବା ବିଶ୍ୱାସ ରହିଛି। ମାତ୍ର ପ୍ରଶାସନ ତଥା ସଂସ୍କୃତି ଓ ଐତିହ୍ୟ ବିଭାଗର ଦୃଷ୍ଟି ଆଢୁଆଳରେ ଥିବା ଏହି ପୀଠ ବର୍ଷ ବର୍ଷ ହେଲା ଅବହେଳିତ ଅବସ୍ଥାରେ ପଡ଼ିଛି। ଏହି ପୀଠର ବିକାଶ ହୋଇପାରିନଥିବାରୁ ଏଠାରେ ଗବେଷକମାନଙ୍କ ନଜରରେ ବି ପଡ଼ିପାରୁନାହିଁ।
ମୂର୍ତ୍ତି ଆମ ବାପା ଅଜା ଅମଳର ଇଏ ଆମେ ଜାଣିଛୁ। ବାପା ବି ଗଲେଣି, ଆମେ ସମସ୍ତେ ଅଜା ବି ଗଲେଣି, ସମସ୍ତେ ଗଲେଣି, ଆମେ ବି ସେଇ ମୂର୍ତ୍ତିକି ପୂଜା କରି ଚାଲିଛୁ। ଆମେ ଏ କଳା ପାଡ଼ ଆମର ଏମିତି ଦାଗ ବି ସବୁ ଠାକୁରଙ୍କ ମୁହଁରେ ଅଛି। ଆଉ ଆମେ ତ ଏମିତି ପୂଜି ଚାଲିଛୁ। ଆଉ
ଯେ ଯୋଉ ଲୋକଶ୍ରୁତି ଅଛି, ଇଏ ହୁଅନ୍ତି ବଉଦେଇ ଠାକୁରାଣୀ।
ବଉଦେଇ ଠାକୁରାଣୀ, ବୌଦ୍ଧ ଠାକୁରାଣୀ ବୋଲି ଆମେ ବି ସେଇ ବଉଦେଇ ଠାକୁରାଣୀ ନାଁରେ ବି ପୂଜାପୂଜି କରୁଛୁ।
ଯେ ଆକ୍ଚୁଆଲି କ'ଣ ଇଏ ବୌଦ୍ଧ ମୂର୍ତ୍ତି ନା ଠାକୁରାଣୀଙ୍କ ମୂର୍ତ୍ତି?
ନା, ବୌଦ୍ଧ ମୂର୍ତ୍ତି, ବୌଦ୍ଧ ମୂର୍ତ୍ତି।
ବୌଦ୍ଧରୁ ବୌଦ୍ଧ ହେଇଛି ଆଉ।
ବୌଦ୍ଧ ମୂର୍ତ୍ତି ଆଉ।
ଯେ କେତେ ବର୍ଷ ହବ ଆନୁମାନିକ ଇଏ?
ମୁଁ ବି କହିପାରିବିନି, ଆମ ବାପା ବି କହିପାରିନାହାନ୍ତି କେତେ ବର୍ଷ ମୂର୍ତ୍ତି।
କେମିତି କ'ଣ?
ଖୋଲାରେ ଥିଲେ, ଘର ବି ହେଇନଥିଲା କିଛି, ଖୋଲାରେ ବି ଥିଲା।
ଯେ କେମିତି କ'ଣ ପୂଜା ବିଧି ଏହାର?
ପୂଜା କେବଳ ସକାଳୁ ଆସିବୁ ଆମେ, ଖାଲି ଚୁଆ ଫୁଆ ମରାମରି କରି ମୁଁ ଗାଧଉଛି ଟିକେ, ମାନେ ତାପରେ ବାଳ ଭୋଗ ଟିକେ ହୁଏ, ତାପରେ ଆଉ କିଛି ନାହିଁ। ତାଙ୍କ ନୀତି ହେଉଛି ଏଇଆ।
ଆଉ ଯେ ବର୍ଷରେ କେମିତି କ'ଣ ଏଠି?
ମାନସିକ ରୋଷେଇ ଫୋଷେଇ ଥିବ, ଆସି ରୋଷେଇ କରିବେ, ଆମେ ରୋଷେଇ କରିକି ଭୋଗ କରିବୁ, ଯିବୁ।
ଆଉ ବର୍ଷକରେ କିଛି ପର୍ବପର୍ବାଣୀ?
ନା, ଏଠି ବର୍ଷକରେ କିଛି ପର୍ବପର୍ବାଣୀ କିଛି ହେଇନି। କହୁଥିଲେ ଏ ବର୍ଷ ଅଷ୍ଟପ୍ରହରୀ କରିବେ।
ଏକ ବିରଳ ପରମ୍ପରା ବୋଲି କୁହାଯାଉଛି। ଏନେଇ ଗବେଷକ ଡକ୍ଟର କାଳନ୍ଦୀ ଚରଣ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଗବେଷକ ଡକ୍ଟର କାଳନ୍ଦୀ ଚରଣ ସାହୁ। ଆମେ ଆଜି ଜୟଦେବ ଭକ୍ତି ଚ୍ୟାନେଲର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗଗନ ଭୋଇଙ୍କର ଉଦ୍ୟମରେ ଆମେ ବାଲିପାଟଣା ବ୍ଲକର ତୁରିନ୍ତିରା ଗ୍ରାମରେ ଥିବା ବଉଦେଇ ପୀଠରେ ପହଞ୍ଚିଛୁ। ଏଇ ବଉଦେଇ ପୀଠ ଆମର ଏପଟ ଅଞ୍ଚଳରେ ବଉଦେଇ ଠାକୁରାଣୀ ଭାବରେ ଜଣାଶୁଣା, ଲୋକସ୍ମୃତିରେ ରହିଆସିଛି। ବାସ୍ତବରେ ଆମେ ଆସି ଏଠି ଦେଖୁଛୁ ଯେ ଏହି ପୀଠରେ ବୁଦ୍ଧଙ୍କର ଏକ ମୂର୍ତ୍ତି ରହିଛି। ଏହା ଏକ ବୌଦ୍ଧ ପୀଠ, କିନ୍ତୁ ଜନଶ୍ରୁତିରେ ବଉଦେଇ ଠାକୁରାଣୀ ଭାବରେ ସୁପରିଚିତ। କହିବାର ତାତ୍ପର୍ଯ୍ୟ ଯେ ଜୟଦେବ ନିର୍ବାଚନ ମଣ୍ଡଳୀ ଆମର ଓଡ଼ିଶାର ଭୁବନେଶ୍ୱର ପାଖରେ ଥିବା ଏକ ସୁନାମଧନ୍ୟ ପୀଠ ଅଞ୍ଚଳ। ଏହି ଅଞ୍ଚଳରେ ଯେହେତୁ ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ ଏ ତିନି ଯେଉଁ ସୁବର୍ଣ୍ଣ କ୍ଷେତ୍ର ଭିତରେ ମଝିରେ କେନ୍ଦ୍ରବିନ୍ଦୁରେ ଜୟଦେବ ନିର୍ବାଚନ ମଣ୍ଡଳୀ। ଏଠି ବହୁତ ଧର୍ମ ଆନ୍ଦୋଳନ ହେଇଛି ଏବଂ ଏ ଧର୍ମ ଆନ୍ଦୋଳନ ଭିତରେ ବୌଦ୍ଧ ଧର୍ମ ବା ହିନ୍ଦୁ ବ୍ରାହ୍ମଣ୍ୟ ଧର୍ମ ଭିତରେ ଯେଉଁ ପରସ୍ପର ଭିତରେ ସଂଘର୍ଷ ଏବଂ ଶେଷରେ ବୌଦ୍ଧ ଧର୍ମ ଆମର ଭାରତୀୟ ହିନ୍ଦୁ ସନାତନ ଧର୍ମ ଭିତରେ ତା'ର ସମ୍ମିଶ୍ରଣକୁ ନେଇକରି ବ୍ୟାପକ ଇତିହାସ ରହିଛି। ତେଣୁ ଜୟଦେବ ନିର୍ବାଚନ ମଣ୍ଡଳୀ ଯେ ଖ୍ରୀଷ୍ଟପୂର୍ବ 500 ମସିହାରୁ ବୁଦ୍ଧଦେବ ଯେତେବେଳେ ଆବିର୍ଭାବ ହେଲେ, ବୌଦ୍ଧ ଧର୍ମ ଧୀରେ ଧୀରେ କାଳକ୍ରମେ ପ୍ରଚାର ଏବଂ ପ୍ରସାର ଘଟି ସମଗ୍ର ଏସିଆ ମହାଦେଶରେ ଏହାର ପ୍ରଭାବ ସୁଦୂର ବିସ୍ତାର। ଏବଂ ଏପରିକି ବୌଦ୍ଧ ଧର୍ମ ଯେଉଁ ମାନବବାଦୀ, ବିଜ୍ଞାନବାଦୀ ଏବଂ ଅତ୍ୟନ୍ତ ବିଜ୍ଞାନ ଭିତ୍ତିକ ଧର୍ମ ହେଇଥିବାରୁ ସମଗ୍ର ପୃଥିବୀରେ ବୌଦ୍ଧ ଧର୍ମ ପ୍ରତି ଆଦର, ଯତ୍ନ, ଶ୍ରଦ୍ଧା ଆଜି ପର୍ଯ୍ୟନ୍ତ ରହିଆସିଛି। କିନ୍ତୁ ଭାରତବର୍ଷରେ ଏବଂ ସର୍ବୋପରି ଓଡ଼ିଶାରେ ଆମେ ବୌଦ୍ଧ ଧର୍ମର ଯେଉଁ ସ୍ଥିତି ଯେତେବେଳେ ଦେଖିବା ଏବଂ ଏପରିକି ଜୟଦେବ ନିର୍ବାଚନ ମଣ୍ଡଳୀରେ ବୌଦ୍ଧ ଧର୍ମର ଯେଉଁ ଗଭୀର ପ୍ରଭାବ ଥିଲା, ତା'ର ବିଭିନ୍ନ ସଂକେତ ଏବଂ ଐତିହାସିକ କୀର୍ତ୍ତିରାଜି ଏବେ ମଧ୍ୟ ବିଦ୍ୟମାନ। ବୁଦ୍ଧଙ୍କ ନାଁ ଅନୁସାରେ ଏଠି ବୌଦ୍ଧ ଖଣ୍ଡ ଯେଉଁଗୁଡ଼ାକ ବୌଦ୍ଧ ଖଣ୍ଡରୁ ବୋଧଖଣ୍ଡି ବୋଲି ଏଇ ପାଖରେ ଗୋଟେ ଗାଁ ଅଛି, ଯେଉଁ ବୁଦ୍ଧଙ୍କର ପ୍ରଭାବରୁ ଏ ଗାଁର ନାମ ମଧ୍ୟ ହେଇଛି ବୋଧଖଣ୍ଡି। ଏବଂ ଆଉ ଗୋଟେ ଜାଗା ଗାଁରେ ଏଇଠି ଅଛି ଯେଉଁଟା ବୁଦ୍ଧିପଡ଼ା। ଅର୍ଥାତ୍ ବୌଦ୍ଧ ଧର୍ମ କେତେ ପ୍ରଭାବ ରହିଛି, ୟାର ମାଟି, ପାଣି, ପବନ, ୟାର ଐତିହ୍ୟ ସଂସ୍କୃତି ସହିତ ବୌଦ୍ଧ ଧର୍ମ ଏଭଳି ଗଭୀର ଭାବରେ ଦୀର୍ଘକାଳ ଧରି ରହିଆସିଥିଲା, ଯେଉଁଟା ବୁଦ୍ଧି ପଡ଼ା, ଅର୍ଥାତ୍ ବୌଦ୍ଧ ପଡ଼ା। ଅର୍ଥାତ୍ ଗୋଟିଏ ପଡ଼ା ଏବଂ ଗ୍ରାମରେ ସେଠି ପ୍ରାୟ ଅଧିକାଂଶ ଲୋକ ହିଁ ବୁଦ୍ଧିଷ୍ଟ ଥିଲେ। ତେଣୁ ତା'ର ପ୍ରଭାବ ଆଉ ଗୋଟେ ଐତିହାସିକ ଆପଣଙ୍କର ଏଇ ପାଖରେ ଆମର ଯେଉଁ ଶାନ୍ତିସ୍ତୂପ ଧଉଳିଗିରି, ଯେତେବେଳେ ଅଶୋକ ଯେତେବେଳେ 261ରେ ଯେତେବେଳେ କଳିଙ୍ଗ ଆକ୍ରମଣ କଲେ ଏବଂ ସେ ଏଇ ଜାଗାରେ, ଏଇ କ୍ଷେତ୍ରରେ ଏ ବୌଦ୍ଧ ଧର୍ମର ଏତେ ପ୍ରଭାବ ରହିଥିଲା ଏବଂ ତା'ର ଯେଉଁ ଏତେ ସୁନାମ ଥିଲା, ଏହି କ୍ଷେତ୍ରରେ ଏ ଯେଉଁ ଦୟା ନଦୀ କୂଳରେ ଯେ ବୁଦ୍ଧଦେବଙ୍କର ଧର୍ମ ଦ୍ୱାରା ମଗଧ ସମ୍ରାଟ ଅଶୋକ ପ୍ରଭାବିତ ହେଇ ନିଜକୁ ବୌଦ୍ଧ ଭାବରେ ଘୋଷଣା କରିଥିଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ ସବୁଆଡ଼େ ସମଗ୍ର ପୃଥିବୀର ବିଭିନ୍ନ ଜାଗାରେ, ସିଂହଳଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସେ ତାଙ୍କର ଉଦ୍ୟମ କରିଥିଲେ। କିନ୍ତୁ ବୌଦ୍ଧ ଧର୍ମର ପ୍ରଭାବ ଜୟଦେବର କଳା, ସାହିତ୍ୟ, ସଂସ୍କୃତି, ଭାସ୍କର୍ଯ୍ୟ ଏତେ ନିବିଡ଼ ଭାବରେ ରହିଛି ଏବଂ ତା'ର ସୂଚନା ଆମେ ଗବେଷଣାରୁ ଦେଖିବାକୁ ପାଉ। ଏପରିକି ଆପଣ ଦେଖିବେ, 64 ଯୋଗିନୀ ମନ୍ଦିର ଭିତରେ ଯେଉଁ ଗୋଟେ ଭୈରବ ଅଛି, ତା ଦେହରେ ଜଣେ ଗୋଟିଏ ଭୈରବ ବୁଦ୍ଧ ଅଛନ୍ତି। ତେଣୁ ହିନ୍ଦୁ ଧର୍ମ ଭିତରେ ବୌଦ୍ଧ ଧର୍ମ ଯେତେବେଳେ ସମ୍ମିଶ୍ରଣ ହେଇଗଲା, କାଳକ୍ରମେ ବୌଦ୍ଧ ଦେବଦେବୀ ସବୁ ମଞ୍ଜୁଷା, ତାରା ଏବଂ ଯେଉଁ ବୌଦ୍ଧ ଠାକୁରାଣୀ, ବୌଦ୍ଧ ଦେବୀମାନଙ୍କର ପ୍ରଭାବ, ଯେହେତୁ ଓଡ଼ିଶା ବହୁ ପ୍ରାଚୀନ କାଳରୁ ଗୋଟେ ଶକ୍ତି ଧର୍ମର ପ୍ରାବଲ୍ୟ ଏଠି ଥିଲା ଏବଂ ମାତୃଧର୍ମ, ମାତୃକୈନ୍ଦ୍ରିକ।